ରେ।
ଦୀପಂ ଜ୍ୟୋତି।
ଦୀପं ज्योति परं ब्रह्म। दीपं ज्योति परं ब्रह्म। दीपं ज्योति जनार्दनं। दीपं ज्योति जनार्दनं। दीपं ज्योति हरते पापं। दीपं ज्योति हरते पापं। ज्ञानदीपं नमोऽस्तु ते। ज्ञानदीपं नमोऽस्तु ते। नमो गणेश विघ्नेश। नमो गणेश विघ्नेश। गिरिजानन्दन प्रभो। गिरिजानन्दन प्रभो। सर्वविघ्न विनाशाय। मम विघ्न विनाशाय। गणाधिपतये नमः। गणाधिपतये नमः। या कुन्देन्दुहार तुषारहार धवला, या शुभ्र वस्त्रावृता, या वीणावरदण्डमण्डितकरा, या श्वेत पद्मासना, या ब्रह्मच्युतशङ्कर प्रभृतिभिः देवैः सदा वन्दिता, सा मां पातु सरस्वती भगवती निःशेष जाड्यापहा। ॐ शान्तिः शान्तिः शान्तिः।
କୌଶଳ ଶିଖିବ, ମ୍ୟାଥମେଟିକ୍ସ ଆଉ ୱିଥ୍ କମ୍ପ୍ୟୁଟର ନଲେଜ। ଏଇ ନାଇନ୍ଥ ଟେନ୍ଥର ପିଲାଙ୍କୁ ଆମେ ଯେଉଁ ଚାରି ଭାଗ କରୁଛୁ, ତାରୁ ସେପଟେ ଆମେ ଦେଖିଲେ କ୍ରୀଡ଼ାଙ୍ଗନର ଆମର 10 ଜଣ ପିଲା, ପ୍ଲସ୍ ସାହିତ୍ୟ ସୃଜନର 10 ଜଣ ପିଲା, କୌଶଳର 10 ଜଣ ପିଲା, ଜିଜ୍ଞାସାର 10 ଜଣ ପିଲା। କରେ। ଯୋଉ ଟେବୁଲରେ ପଡ଼ିନି କି, ସେଟା ସବୁ ଜାଗାରେ ଉଠଉ। ଟେବୁଲର ଲେଖେ ତାଙ୍କୁ ବିଜ୍ଞାନ କ୍ଲବ ଗୋଟେ କରାହେଇଛି ସ୍ୱତନ୍ତ୍ର ଭାବେ। ବିଜ୍ଞାନରେ ଯାହା କ୍ଲାସରେ ତାଙ୍କେ ରହିବେ, ବାକି ରହିଲେ। ଏ 10 ଜଣ ହେଉଛନ୍ତି କୌଶଳୀ, ତାଙ୍କର ଇଣ୍ଟରେଷ୍ଟ ନେଇକି ବଛା ହେଇଛି।
ଟେନ୍ଥର ପିଲା, ତୋର ବିଜ୍ଞାନ ଗଣିତ ହଉଛି ଭଲ, ତୁ କୌଶଳୀ ଗ୍ରୁପରେ ରହ। ବିଜ୍ଞାନ ଜିନିଷ ହଉଛି, ତମେ ବିଜ୍ଞାନ ଗ୍ରୁପରେ ରୁହ। ସାହିତ୍ୟ, କଳାକୃତି, ଗୀତ, ଗଳ୍ପକାର ହଉଛି, ତମେ ସାହିତ୍ୟ। ତାଙ୍କର ଇଣ୍ଟରେଷ୍ଟ ଯୋଉଟା, ଆମେ ଚାରି ଭାଗ କରିଦେଲୁ। ଚାରି ଭାଗ କରିଦେଲା ପରେ ସେମାନେ କ୍ଲାସରେ ଯୋଉ ସାହିତ୍ୟ ରହିଲା, ସାହିତ୍ୟ ପିରିୟଡ଼ ଆମର ଅଛି, କ୍ଲାସରେ ପଢା ହଉଥିବ, ତା ପାଇଁ ଗୋଟେ ସ୍ୱତନ୍ତ୍ର ପିରିୟଡ଼ ଅଛି। ସବୁ ପିଲାମାନେ ସାହିତ୍ୟ ଶିଖିବେ, ଜିଜ୍ଞାସାର ସବୁ ପିଲାମାନେ ଶିଖିବେ। ଖାଲି 10 ଜଣ ନାହିଁ, 40 ଜଣ, 38 ଜଣ ପିଲା ନାଇନ୍ ଟେନ୍ଥରେ ଆମର ଟିଚର ମାନେ ବିଜ୍ଞାନ ପଢେଇବେ, ସେଥିରୁ ନଲେଜ ପାଇବେ। କୌଶଳୀ କମ୍ପ୍ୟୁଟର, ଗଣିତ, ବିଜ୍ଞାନରେ ସୁଟ ପାଇବେ। 90 ମିନିଟ୍, 90 ମିନିଟ୍ କୌଶଳୀ ବାଲା ଯେଉଁମାନେ ଗଣିତ କମ୍ପ୍ୟୁଟର, ତାଙ୍କୁ ଆମ ଲାଇବ୍ରେରୀ ହଲକୁ ନେଇଯିବୁ। ଆମର ମ୍ୟାଡ଼ାମ ଅଛନ୍ତି, ସେ ଲାଇବ୍ରେରୀ ହଲରେ ତାଙ୍କୁ ଏଇ ଯୋଉ କୌଶଳ ଯୋଉଟାକି ସ୍କ୍ରାଚ୍ ପ୍ରୋଗ୍ରାମ ଗୁଡ଼ା ଦେଖିଲେ, ତାଙ୍କୁ ସେଗୁଡ଼ା ସବୁ ଡେଭଲପ କରାହବ। କମ୍ପ୍ୟୁଟର ଏଇ ଯୋଉ କେମିତି ୱାର୍ଡ, ଏକ୍ସେଲ ସିଲା ହବ କମ୍ପ୍ୟୁଟର, ବାକି ଗଣିତ ଶିଖିବେ। ଆଉ ଗୋଟେ ଶନିବାର ନାଇନ୍ଥର, ଆଉ ଗୋଟେ ଶନିବାର ଟେନ୍ଥର ଗୋଟେ ସାହିତ୍ୟ ସୃଜନୀ କି ପଙ୍କଜିନୀ ମ୍ୟାଡ଼ାମ ଲାଇବ୍ରେରୀ ରୁମ୍ ଧରି ପଳେଇବେ। ଆଉ ଗୋଟେ ଦିନ, ଆଉ ଗୋଟେ ଶନିବାର ସିଏ ତାଙ୍କୁ ବିଭିନ୍ନ ଲାଇବ୍ରେରୀ ବହି ଅଛି, ପିଲାମାନେ ଖୋଜି ବାହାର କରି କୋଉଟା ପଢିବ। ସେମାନେ ପଢିଲେ, 10 8 ଦିନ, 15 ଦିନ ପଢିଲା ପରେ ତାଇ ଭିତରୁ ଯୋଉ ବହିଟା ପଢିବେ, କଣ୍ଟିନ୍ୟୁ ଗୋଟେ ଦିନ, 15-20 ଦିନ ପଢିବେ। ତାଇ ଭିତରୁ କଣ ଶିଖିଲେ ଜିଷ୍ଟଟା, ଫକୀରମୋହନ ସେନା ମଧ୍ୟରୁ ଗୋଟେ ଗଳ୍ପ ଯିଏ ପଢିଲା, ଫକୀର ଜୀବନୀ, ତାଙ୍କର ବିଭିନ୍ନ କାମ, ସାହିତ୍ୟ, ଓଡ଼ିଆ ସାହିତ୍ୟ ପାଇଁ ତାଙ୍କର ଅବଦାନ, କୋଉଠି ଜନ୍ମ, କୋଉଠି କେବେ ମୃତ୍ୟୁ, ଏସବୁ ବିଷୟ ସେ ଜିଷ୍ଟରେ ଗୋଟେ ବହି ଲେଖିବ। ବର୍ତ୍ତମାନ ଆମର ପିଲା ମଧ୍ୟ ଲେଖିଛନ୍ତି। ଯୋଉ ବୁକ୍ ରିଭ୍ୟୁ, ତା ପାଇଁ ମଧ୍ୟ ମାର୍କ ଅଛି। ସେ ବୁକ୍ ରିଭ୍ୟୁରେ ଯୋଉ 6 ମାସ ହେଲା ତାଙ୍କେ ଯୋଉ ଲାଇବ୍ରେରୀରେ ପଢିଛନ୍ତି, ତାର ସାରାଂଶ 3 ପେଜ ଲେଖିଛନ୍ତି, ସେପଟେ ଅଛି। ବହି ରଚନା କରିଛନ୍ତି ଅଲଗା କଥା, ବୁକ୍ ରିଭ୍ୟୁ କରୁଛନ୍ତି, ସେ ଯୋଉ ବହିଟା ପଢିଲେ ତାର ସମୀକ୍ଷା କରୁଛନ୍ତି, କୋଉ ଉଦ୍ଦେଶ୍ୟରେ ସେଇଟା ବହିଟା ପଢିଲେ, ତାର ମଧ୍ୟ ପେପର ସେଇ ପିଲାମାନେ କରୁଛନ୍ତି। ଏ ଯୋଉ କୌଶଳୀ ଜିଜ୍ଞାସାର ମଧ୍ୟ ଆମର ଏଇ ପିଲାମାନେ ବିଭିନ୍ନ ପ୍ରକାର ବିଜ୍ଞାନ ଜିନିଷ କରୁଛନ୍ତି ପ୍ରୋଜେକ୍ଟ। ଆଉ ପ୍ରୋଜେକ୍ଟ ଆମର ମଡେଲରେ ଅଛି। ଏ ପ୍ରୋଜେକ୍ଟ ଆମର ପ୍ରୋଜେକ୍ଟରେ ବହି ଅଛି। ଏ ବହି ମଧ୍ୟ ପିଲାମାନେ କରିଛନ୍ତି। ଯେ ମଡେଲ କରିପାରିନି, ମଡେଲରେ କଣ କଣ ଲାଗୁଛି, କେମିତି ସେ ମଡେଲଟା ହେଇଛି, ତାର ମଧ୍ୟ ଏଠି ବହି ପ୍ରୋଜେକ୍ଟ କରିଛନ୍ତି 2-4 ପେଜ। ସେ ଭ୍ୟାକ୍ୟୁମ କ୍ଲିନରଟା କେମିତି ହେଲା, କଣ ହେଲା, କାହାକୁ ନେଇକି ହେଲା, ବନ୍ଧୁମାନେ, ଅତିଥିମାନେ ଦେଖୁଛନ୍ତି। ମୁଁ ମଧ୍ୟ ଟିକେ ସାଇଜ କରିବି। ଆରଥରକୁ ପିଲାମାନଙ୍କୁ ପଢିବ ଯେ ଏମିତି ଦେଖାହଉଛି, ମୁଁ ମଧ୍ୟ ବର୍ଷାକୁ କଣ କଣ କରିଥିବି। ଆଜି ଆମର ହଠାତ୍ ଏ ପ୍ରୋଗ୍ରାମ ହେଲା, ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ ଏଇଟା। ଓଡ଼ିଶା ଗଭର୍ଣ୍ଣମେଣ୍ଟ ପ୍ରତି ସବୁ ହାଇସ୍କୁଲରେ ବର୍ତ୍ତମାନ ଏ 4 ଦିନ ଭିତରେ ପ୍ରୋଗ୍ରାମ ହେଉଛି, 16ଠୁ 20 ଭିତରେ ଆମେ ରଖିଛୁ ଆଜି। ଆଜି ମଧ୍ୟ ବିଭିନ୍ନ ଆମର ଆସ୍କା ବ୍ଲକର ବା ଓଡ଼ିଶାର ଆସ୍କା ବ୍ଲକର 16 34ଟା ସ୍କୁଲ ଅଛି ହାଇସ୍କୁଲ। 34ଟା ସ୍କୁଲ ଭିତରୁ 2-3 ଦିନ ଭିତରେ ସମସ୍ତେ ଭାଗବାଣ୍ଟି କରିବେ। ଆଜି ମଧ୍ୟ 5-10ଟା ସ୍କୁଲରେ ହେଉଥିବ, କାଲି ମଧ୍ୟ 10ଟା ସ୍କୁଲରେ ହେଉଥିଲା, 19-20ରେ ମଧ୍ୟ ହବ। ଏଇଭଳିଆ ସବୁ କାର୍ଯ୍ୟକ୍ରମ ଚାଲିଛି। ଆପଣମାନେ ଆସିକି ଆମ ପିଲାମାନଙ୍କୁ ଉତ୍ସାହ ବୃଦ୍ଧି କଲେ। ଆମର ବର୍ତ୍ତମାନ ସାହିତ୍ୟ ସୃଜନର ଗୋଟେ ହେଉଛି ଗଳ୍ପ କଥନ, ଆଉ ଗୋଟେ ହେଉଛି କବିତା ଆବୃତ୍ତି। ବର୍ତ୍ତମାନ ଏଇଠୁ ଆମେ ଯିବା, ଯୋଉ 2ଟା କି 3ଟା ପିଲା ଏ ଯୋଉ ରସକଲ୍ଲୋଳ, ଆମର ଯୋଉ ଚିଲିକା ତୀରେ ବିଭିନ୍ନ ପ୍ରକାର ଆବୃତ୍ତି, ବିଭିନ୍ନ ପ୍ରକାର ପାରମ୍ପରିକ ଯୋଉ କବିତା ଅଛି, କବିତା ସଂକଳନ, ତାର ମଧ୍ୟ ଆବୃତ୍ତି କରିବେ ପିଲାମାନେ। ଭଞ୍ଜଙ୍କର, କବି ସୂର୍ଯ୍ୟଙ୍କର ଆବୃତ୍ତି କରିବେ, ପ୍ଲସ୍ ଗଳ୍ପ କଥନ ମଧ୍ୟ କିଛି କିଛି ପିଲା କରିବେ। ଆଉ ଆମ ଆପଣଙ୍କର 5 ମିନିଟ୍ ଟାଇମ୍। ଏ 5 ମିନିଟ୍ ଭିତରେ ଗଳ୍ପ କଥନ, କବିତା ଟିକେ ଶୁଣିଦେବା, ପିଲାମାନେ ଗାଉଥିବେ। ଶୁଣିଦେଲା ପରେ ଆମର ଏଇ ମଧ୍ୟାହ୍ନର କାର୍ଯ୍ୟକ୍ରମ ସରିବ। ଆମେ ସବୁ ପିଲାମାନଙ୍କ ସହିତ, ଆମେ ମଧ୍ୟ ଯୋଉ ଆସିଛନ୍ତି, ଆମେ ପିଲାମାନଙ୍କ ସହିତ ମଧ୍ୟାହ୍ନ ଭୋଜନ କରିବା। କଲା ପରେ, ମଧ୍ୟାହ୍ନ ଭୋଜନ ପରେ 2ଟାକୁ ଆମର କାର୍ଯ୍ୟକ୍ରମ ଅଛି। 2ଟାକୁ ଆମର ଏଇ ଏବେ ଯେମିତି ଟିକେ ଆଲୋଚନା କଲେ, ଆଉ କିଛି କିଛି ଗେଷ୍ଟ ଆସିବେ, ଆଉ କିଛି ଅଭିଭାବକ ମଧ୍ୟ ଆସିବେ 2ଟା ପରେ। ସେମାନଙ୍କ ସହିତ ଆମେ ସବୁ ଟିକେ ବାର୍ତ୍ତାଳାପ କରିବା କମିଟିର ବୈଠକର। ତାପରେ 2ଟା ଅଧେରୁ 3ଟା ଅଧଘଣ୍ଟାଟେ ଆମେ ଯୋଉ ଖେଳ କୁଦ, ନାଚ ଗୀତ, ଏ ଯୋଉ ପିଲାମାନେ କଷ୍ଟ ପଡ଼ି କରିଛନ୍ତି, ଆର ବହି କରିଛନ୍ତି, ଆକୁ ମଧ୍ୟ ଆମେ ପ୍ରାଇଜ ଦେବାର ବନ୍ଦୋବସ୍ତ କରୁଛୁ। ଘଣ୍ଟାଟେ ପର୍ଯ୍ୟନ୍ତ ପ୍ରାଇଜ ଦିଆ ପ୍ରାୟ 50, 60, 70 ପ୍ରାଇଜ ଆମେ ପିଲାମାନଙ୍କୁ ସବୁ ଦେବା। ଦେଲା ପରେ ସାଂସ୍କୃତିକ କାର୍ଯ୍ୟକ୍ରମ 3ଟାରୁ 5ଟା ପର୍ଯ୍ୟନ୍ତ ଆମ ପିଲାମାନଙ୍କ ଭିତରେ 10, 8 କି 5ଟା 7ଟା ଗ୍ରୁପ ଡ୍ୟାନ୍ସ ସବୁ କରୁଛନ୍ତି। ସେଇଟା ମଧ୍ୟ ଆମେ ଉପଭୋଗ କରିବା, ପିଲାମାନଙ୍କୁ ଆଶୀର୍ବାଦ ଦେବା, ଉତ୍ସାହିତ କରିବା। ଏଇଭଳି ଆଜି ଦିନର କାର୍ଯ୍ୟକ୍ରମ ନେଇକି ଆମର ଅଛି। ତେଣୁ ଆପଣମାନେ ସହଯୋଗ ଏତିକି ଆମର ଯେଉଁ କାର୍ଯ୍ୟକ୍ରମ ଆମେ ଦେଖିଲେ, ପିଲାମାନଙ୍କ କଳାକୃତି ଏସବୁ ଉତ୍ସାହିତ କରିବା, ଆପଣମାନଙ୍କୁ ଧନ୍ୟବାଦ। ବର୍ତ୍ତମାନ ଆମର ସାହିତ୍ୟ ସୃଜନୀର ଗଳ୍ପ କଥନ, କବିତା ଆବୃତ୍ତି ଟିକେ ଶୁଣିବା। ଶୁଣିଲା ପରେ ଆମେ ଏଇ ମଧ୍ୟାହ୍ନ ଭୋଜନ ପୂର୍ବର କାର୍ଯ୍ୟକ୍ରମ ସାଙ୍ଗ କରିବା।
Sir, what is life skill? Sir, life skill ମୁଁ ବିଭିନ୍ନ ପ୍ରକାର ଶିକ୍ଷାଦାନ ଲାଭ ଜୀବନ କୌଶଳ।
ଜୀବନ କୌଶଳ।
ସାର୍, ମୁଁ ବିଭିନ୍ନ ପ୍ରକାର ଶିକ୍ଷା ଲାଭ କରିପାରୁଛି।
କୋଉ କ୍ଲବ କୋଉ କ୍ଲବ?
ସାର୍, ମୁଁ କ୍ରୀଡ଼ାଙ୍କନ।
କ୍ରୀଡ଼ାଙ୍ଗନ କ୍ଲବ। କ୍ରୀଡ଼ାଙ୍ଗନ କ୍ଲବ କାହାକୁ କାହାକୁ କଣ କଣ କାର୍ଯ୍ୟକ୍ରମ କ୍ରୀଡ଼ାଙ୍ଗନ କ୍ଲବ?
ସାର୍, କ୍ରୀଡ଼ାଙ୍କନରେ ସାର୍ ଆମେ ବିଭିନ୍ନ ପ୍ରକାର ଆକ୍ଟିଭିଟି ବିଷୟରେ ବା କୌଶଳ ବିଷୟରେ ଆମେ ଜାଣିପାରିବା, ସ୍କିଲ୍ ବିଷୟରେ ଜାଣିପାରିବା, ଲାଇଫ୍ ସ୍କିଲ୍ କ'ଣ ଜାଣିପାରିବା sir. For example sir, empathy. Empathy ମାନେ ହେଉଛି ସାର୍ ଅନୁଭୂତି। ଜଣେ ବିପଦରେ ପଡ଼ିଛି, ଆମେ କିପରି ସେ ବିପଦକୁ ସାମ୍ନା କରିବା ବା ଆମେ ସେଇ ଜାଗାରେ ଯଦି ରହିକି ଦେଖିବା, ତାହେଲେ ସେ ଲୋକଟି କିପରି ଭାବରେ ସେ ବିପଦର ସମ୍ମୁଖୀନ କରୁଛି, ଆମେ ସେଇ ଜାଗାରେ ରହି ତାର ଅନୁଭୂତିଟାକୁ ଆମେ ନିଜେ ଫିଲ୍ କରିବା ସାର୍, ସେଇଟା ହେଲା ଏମ୍ପାଥି। ଆଉ ଏହା ମାଧ୍ୟମରେ ମଧ୍ୟ ମୁଁ ମଧ୍ୟ ବିଭିନ୍ନ ସ୍ଥାନକୁ ଯାଇ ସ୍ପିଚ୍ ଦେଇଛି ଆଉ ମୋର ମଧ୍ୟ ବିଭିନ୍ନ ପ୍ରକାର ଉପକାର ହେଇଛି। ଆଉ ସାର୍।
କୋଉ ଲାଇଫ୍ ସ୍କିଲ୍ଟାରେ ତୋର ଡେଭଲପମେଣ୍ଟ ହେଇଛି?
ସାର୍, ଲାଇଫ୍ ସ୍କିଲ୍ ଭିତରୁ ମୋର
Effective communication.
Sir, problem solving. Sir, ମୁଁ ବିଭିନ୍ନ ପ୍ରକାର ପ୍ରୋବ୍ଲେମର ମାନେ ସଲ୍ଭ କରିପାରୁନଥିଲି, କିନ୍ତୁ ଯେତେବେଳେ ମୁଁ ଏଇ ଲାଇଫ୍ ସ୍କିଲ୍ ବିଷୟରେ ପଢ଼ିଲି ବା ଜାଣିଲି, ମୁଁ ବୁଝିପାରିଲି ଯେ ପ୍ରୋବ୍ଲେମକୁ କିପରି ମୁଁ ସଲ୍ଭ କରିପାରିବି, ଗୋଟେ ପ୍ରୋବ୍ଲେମକୁ ର ସାମ୍ନା କିପରି ମୁଁ କରିପାରିବି। ସାର୍, ଏଇ ଲାଇଫ୍ ସ୍କିଲ୍ ଦ୍ୱାରା ମୁଁ ବିଭିନ୍ନ ପ୍ରକାର ମୋ ଶିକ୍ଷା ଲାଭ ମଧ୍ୟ ହେଇଛି।
ମେଣ୍ଟର କିଏ, କୋଉ ସାର୍?
ସାର୍, ଆମର ମେଣ୍ଟର ହେଉଛନ୍ତି ଶ୍ରୀଯୁକ୍ତ ଅନିଲ କୁମାର ମହାନ୍ତି।
ଇଏ ହେଉଛି ସାର୍ କ୍ରୀଡ଼ାଙ୍ଗନ କ୍ଲବ। କ୍ରୀଡ଼ାଙ୍ଗନ କ୍ଲବରେ social life plus life skill ପିଲାମାନଙ୍କୁ ଡେଭଲପ୍ ହେବ।
Life skill.
ତାକୁ ବିଭିନ୍ନ ପ୍ରକାର ସେମାନେ ଇଏ କରୁଛନ୍ତି ମଧ୍ୟ। ସବୁ କ୍ରୀଡ଼ାଙ୍ଗନ କ୍ଲବର ପିଲାମାନେ ଆମର ନାଇନ୍ ଟେନ୍ଥର ପିଲାକୁ ଚାରି ଭାଗ କରାହେଇଛି। ଏ ଫଟୋ ଉଠା। ଆମର ନାଇନ୍ ଟେନ୍ଥର ପିଲାକୁ ଚାରି ଭାଗ କରାହେଇଛି, ଚାରିଟା କ୍ଲବ। ଇଏ ହେଉଛି ଗୋଟେ କ୍ରୀଡ଼ାଙ୍ଗନ କ୍ଲବ। ଏ କ୍ଲବର ପିଲାମାନେ ଏ କାମ କରିଛନ୍ତି। ତାଙ୍କୁ ଏ ପ୍ରକାର ସବୁ ଶିକ୍ଷାଦାନ ଦିଆହେଇଛି। ତାଙ୍କର ମଧ୍ୟ କେତେ କେତେ କ୍ରୀଡ଼ାଙ୍ଗନ ପୁରସ୍କାର ଇଏ ମଧ୍ୟ ମାଗିଛି।
ଭଲ କଥା, ଆପଣ ତ ଯାହା ଶିଖିଛନ୍ତି ଶିଖିଛନ୍ତି, ବେଟର୍ ହେବ ତାକୁ ଆପଣଙ୍କର ଅଦର ଫ୍ରେଣ୍ଡ ଯେଉଁମାନେ ଅଛନ୍ତି ତାଙ୍କୁ ସେଇଥିରେ ଆଉ ଟିକେ
ଏଠି ତାକୁ ଚନ୍ଦନ ଟିକେ
ସେ ଦେଲେ ତାଙ୍କୁ ସାର୍ଙ୍କୁ ପଚାରିଦେବେ କୋଉଟା କେତେ ଟଙ୍କା କ'ଣ ଦେଲେ ତାକୁ
ଆସନ୍ତୁ ସମସ୍ତେ ଶୁଣି। କେତେଟା ଫଟୋ ବି ଉଠ। ଫଟୋ ବି ଉଠ, ଫଟୋ ବି ଉଠ। ସେ ତ ଭିଡ଼ିଓ କରୁଛି। ଏଇଟା କାହିଁ? ସାହିତ୍ୟ ସୃଜନୀ ଆସନ୍ତୁ। ଆମକୁ କହିବ ନାହିଁ କ'ଣ କ'ଣ ହେଇଛି ଆକ୍ଟିଭିଟି, କେତେ ପିଲା ହେଇଛି?
ସାର୍, ଏଇଟା ହେଉଛି ସାହିତ୍ୟ ସୃଜନୀ କ୍ଲବର ମୁଁ ହେଉଛି ମେଣ୍ଟର। ସାହିତ୍ୟ ସୃଜନୀ କରିବାର ଉଦ୍ଦେଶ୍ୟ ହେଉଛି ମୋ ଭାଷା ବିଷୟରେ, କିନ୍ତୁ ମୋ ଭାଷା ଆଉ ବିଷୟରେ ଆମେ କେମିତି ଅଧିକ ଜାଣିବୁ, କେମିତି ଲେଖିବୁ, ପିଲାର କେମିତି ସୃଜନଶୀଳତା, ସାହିତ୍ୟ ସୃଜନ ନିଜେ ସୃଷ୍ଟି କରିବ, ତ ସୃଜନଶୀଳ ଶକ୍ତି କେମିତି ପିଲାର ବଢ଼ିବ, ସେ କେମିତି ଦି ଧାଡ଼ି ଲେଖିପାରିବ। ତ ସେଥିପାଇଁ ଆମେ କ'ଣ କରିଛୁ, ପିଲାମାନଙ୍କୁ କହିଛୁ ଗୋଟେ ମୋ କଥା ମୋ କାହାଣୀ। କ'ଣ ନା ପିଲା ଆମ ସହିତ ଆମଠାରୁ ଏନକରେଜ୍ ହେଇକି, ତା ପାରିପାର୍ଶ୍ୱିକ ଇଏରୁ ଏନକରେଜ୍ ହେଇକିରି ସେ ଗୋଟେ କବିତାଟେ ଲେଖିଛି କି ଗପଟେ ଲେଖିଛି କି ଚିତ୍ରଟେ ଆଙ୍କିଛି, ସେ ତା ମନକୁ ଯାହା ଆସିଛି ସେ ଲେଖିଛି, ତାକୁ ନେଇକି ପିଲା ଗୋଟେ ବହି କରିଛି। ଏଥିରେ ସବୁ ତାର ସେ ଯାହା ଲେଖିଛି ଅଛି। ଆଉ ଗୋଟେ ହେଉଛି ବୁକ୍ ରିଭ୍ୟୁ ବା ପୁସ୍ତକ ସମୀକ୍ଷା। ଆମେ ଗୋଟେ ଛୋଟ ଛୋଟ ବହି ନେବା, ସେ ବହିଟାକୁ ପଢ଼ିବା, ସେ ବହିର ଅଥରଙ୍କ ବିଷୟରେ ଜାଣିବା, ସେତେବେଳର ସମାଜର ପରିସ୍ଥିତି କେମିତି ଥିଲା, କାହାକୁ ଲକ୍ଷ୍ୟ କରି ସେ ଗଳ୍ପଟା ଲେଖା ହେଇଛି, ଆଉ ସମାଜକୁ କ'ଣ ବାର୍ତ୍ତା ଆସୁଛି ସେ ଗଳ୍ପ ମାଧ୍ୟମରେ। ପିଲା ନିଜ ଇଏରେ ଗୋଟେ ସମୀକ୍ଷା କରିକି ଲେଖିଛି। ମାନେ ତାର ଗୋଟେ ବହି ଲେଖିବାର କେମିତି ଗୋଟେ ଯେମିତି ମାନେ ଇନ୍ ଫ୍ୟୁଚର ସେ ଗୋଟେ ବହି ଲେଖିପାରିବ, ଗୋଟେ ଯେମିତି ବହିର ମୁଖବନ୍ଧ ରହୁଛି, ତାର ପୁସ୍ତକ ପରିଚୟ ରହୁଛି, ପୁସ୍ତକ ବିଷୟରେ ପଦେ ସେ କହୁଛି, ସୂଚୀପତ୍ର ମଧ୍ୟ ରହୁଛି, ତାପରେ ସେତେବେଳର ଭୌଗୋଳିକ ସ୍ଥିତି, ତାପରେ ସେ କଥାର ସାରାଂଶ, ସେ ଗଳ୍ପର ସାରାଂଶ, ଏସବୁକୁ ନେଇକି ସେ ଗୋଟେ ରିଭ୍ୟୁ କରିଛି।
ବର୍ତ୍ତମାନ ଆମର ସାର୍ ଆମର ସାର୍ 38ଟା ପିଲା ନାଇନ୍ ଟେନ୍ଥର, 38ଟା ପିଲାର ବର୍ଷାକ 6 ମାସ ଭିତରେ ତାଙ୍କର ଆମର କାମ ହେଲାଠୁ ଏଇଟା ଇଣ୍ଟରନାଲ୍ ମାର୍କ ହେବ।
ସବୁ ପିଲା ସାର୍ ଆମର
ଆମର ଯେଉଁ 100 ମାର୍କ ଅଛି ବିଭିନ୍ନ ବିଷୟରେ, 100 ମାର୍କରୁ 80 ମାର୍କ ବୋର୍ଡ଼ ଦେବ, ଆଉ 20 ମାର୍କ ଏସବୁ କାର୍ଯ୍ୟକ୍ରମରୁ ଆମେ ଦେବୁ ଷ୍ଟାଫ୍। ସେ 20 ମାର୍କ ଭିତରେ ଏଗୁଡ଼ା ସବୁ ସେମାନଙ୍କର ଆମେ ରିଭ୍ୟୁ କରିବୁ, କେଉଁ ପିଲା କ'ଣ କରିଛି, ତାକୁ ଧରି ଆମେ 20 ମାର୍କରୁ ଦେବୁ। ସେଇଟା ମେଟ୍ରିକ ମାର୍କରେ ମିଶିକି ତାଙ୍କ ରିଜଲ୍ଟ ହେବ। ତେଣୁ ଆମେ ପିଲାମାନଙ୍କୁ କହୁଛୁ, ଓଡ଼ା ଯେତେବେଳେ 20 ମାର୍କ ଆମ ହାତରେ, ତେଣୁ 20 ମାର୍କ ଭିତରେ ଏଗୁଡ଼ା ଘରେ ବସିକିରି ଚିତ୍ର ବିଚିତ୍ର କରି କବିତା ଲେଖିଲେ, ସେ 20 ମାର୍କରୁ ଯଦି ଆମେ 18 19 ହେଇଗଲା, ଆଉ ସିଆଡ଼େ 5 10 ହେଇଗଲେ ମେଟ୍ରିକ ପିଲା ପାସ୍ ହେଇଗଲା। ତେଣୁ ଏସବୁ ପିଲାଙ୍କୁ ହେଲ୍ପ କରିବ, ପ୍ଲସ୍ ତାଙ୍କର କଳାକୃତି ମଧ୍ୟ ହେବ।
ଏଇ ପିଲାଟି ହେଉଛି ମୋ କଥା ମୋ କାହାଣୀ। ସବୁ ପିଲା, 38ଟା ପିଲା ନାଇନ୍ଥ ଟେନ୍ଥର ଗୋଟେ ଗୋଟେ ବହି ତାଙ୍କେ ନିଜେ ରଚନା କରିଛନ୍ତି। ଏ ବହି ତାଙ୍କେ ନିଜେ ରଖିଛନ୍ତି। ଏ ଭିତରେ ବିଭିନ୍ନ ପ୍ରକାର ଗଳ୍ପ ଅଛି, କବିତା ଅଛି। ସେ ପିଲାମାନଙ୍କର ସବୁ କବିତା, ପିଲାମାନଙ୍କର ଚିତ୍ର। 38ଟା ପିଲାର 38ଟା ସବୁ ଏ ପିଲା ଲେଖିଛନ୍ତି। ଇଏ ହେଉଛି ପ୍ରିୟଙ୍କା ବେହେରା। ସିଏ ମୋ କଥା ମୋ କାହାଣୀ ଲେଖିଛି। ତାର କଥା ତାର କାହାଣୀ ଏ ଭିତରେ ଅଛି।
ପ୍ରିୟଙ୍କା ବେହେରା କିଏ?
ପ୍ରିୟଙ୍କା ବେହେରା କାହିଁ?
ସେପଟେ ଅଛି।
ହଁ, ସେ ଗ୍ରୁପ ସାହିତ୍ୟ ସୃଜନୀ ଗ୍ରୁପ କାର? କାହିଁ ତ ବହି କାହିଁ?
ଏଇଥିରେ କିଏ ଅଛି?
ସାହିତ୍ୟ ସୃଜନୀ ଦେଖ। ହଁ, ଏଇଠି ସାହିତ୍ୟ ସବୁ 38ଟା ପିଲା, ବିଭିନ୍ନ ଚାରିଟା କ୍ଲବ।
ଆପଣ ସେମ୍ ଦେଇଛନ୍ତି, ମୋ କଥା ମୋ କାହାଣୀ।
ହଁ, ଚାରିଟା କ୍ଲବ ଆକ୍ଟିଭିଟି ଅଲଗା। ସାହିତ୍ୟ ସୃଜନୀ କିନ୍ତୁ ସମସ୍ତେ କାମ କରିବେ।
ଏଇଟା କିଏ ଲେଖିଛି?
ଏଇଟା ଲେଖିଛନ୍ତି ସୋନମ ବେହେରା।
ବୁକ୍ ରିଭ୍ୟୁଟା ଅଲଗା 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 ବହିକି ନେଇକି।
ଏଇଟା ମୋ କଥା ମୋ କାହାଣୀ, ଏ ସୋନମ ବେହେରା ଇଏ କରିଛି।
ନା, ସିଏ କୁହନ୍ତୁ, ଆପଣ କ'ଣ ଲେଖିଛନ୍ତି?
ସେ ତାର ବହି ଏସବୁ କବିତା, ଏ ଭିତରେ କ'ଣ କ'ଣ ସବୁ ରଖିଛୁ?
ଜିଷ୍ଟ କୁହନ୍ତୁ। କ'ଣ ଅଛି? ଜିଷ୍ଟ କ'ଣ?
ନିଜେ ତୁ ରଚନା କରିଛୁ, ଏ ଭିତରେ କ'ଣ କ'ଣ ତୁ ରଖିଛୁ?
ସାହିତ୍ୟ ସୃଜନ
10-15 ପେଜ।
ସେ ଉପରେ କୁହ।
ଏଇଟା କୋଉ ବହି? ମୋ କଥା ମୋ କାହାଣୀ କ'ଣ କ'ଣ ରଖିଛୁ?
ନାଇଁ, ମୁଁ ପଚାରୁଛି, ପୁରା ସବୁ କହିବା ଦରକାର ନାହିଁ। ଏଇଟା ବହିଟା ଆପଣ ଯେଉଁ ଲେଖିଛନ୍ତି, ମନେ ମନେ ଭାବିକି ଲେଖିଛନ୍ତି, ଆଉ ଗୋଟେ ବହିକୁ ଅନୁକରଣ କରିକି ଲେଖିଛନ୍ତି। ତ ଏ ବହିର ଜିଷ୍ଟ କ'ଣ, କ'ଣ ପାଇଁ ଲେଖିଛନ୍ତି, ଆଉ ଲେଖିକି ଆପଣଙ୍କର ଲାଭ କ'ଣ ହେଲା?
ନାଇଁ, ଟିକେ ମୁଁ କହିବି। ଏ ଯେଉଁ ମୋ କଥା ମୋ କାହାଣୀ ହେଉଛି ବର୍ଷେ 6 ମାସ ଆଗର କାମ। ଆଇ ଭିତରେ କବିତା ବି ଅଛି ତିନି ଚାରିଟା, ଗଳ୍ପ କଥନ ବି ଚାରିଟା ଅଛି, କହିବ। ଆଇ ଭିତରେ ଚିତ୍ର ବି ଅଛି ଚାରି ପାଞ୍ଚଟା। ସେ ବିଭିନ୍ନ ସମୟରେ 5-6 ମାସର ଯାକୁ ଗୋଟେ ପ୍ୟାକ୍ କରାହେଇଛି, ଗୋଟେ ବହି କରାହେଇଛି। ଏ ଭିତରେ କ'ଣ କ'ଣ ତୁ ଅଛି ନିଜେ ରଚନା କରୁଛୁ, କ'ଣ କ'ଣ ଅଛି କହ। ସେଟା ଆଉ ଜଣକୁ ଦଉନୁ, ଧରିବ। ଏ ଭିତରେ ତୁ କ'ଣ କ'ଣ ରଖିଛୁ କହ, ଖୋଲିକିରି ଗୋଟେ ଗୋଟେ ପେଜ କହ, କ'ଣ କ'ଣ ଏ ଭିତରେ ଅଛି। କୋଉଠି କବିତା ଅଛି, କୋଉଠି କ'ଣ ଅଛି, ତୁ ସୂଚୀପତ୍ରରେ କହ ତାକୁ ଧରେ।
ଫ୍ରିରେ କୁହନ୍ତୁ।
କହ।
Don't be କ'ଣ ଅଛି?
କିଛି ଅସୁବିଧା ନାହିଁ।
ସାର୍, ଏଥିରେ ମୁଁ ଲେଖିଛି ପ୍ରିୟ ସାଥୀ ଗଳ୍ପ। ପ୍ରିୟ ସାଥୀ କିପରି ଆମେ ବାଛିପାରିବା, ସେ ବିଷୟରେ ମୁଁ ଗୋଟେ ଗଳ୍ପ ଲେଖିଛି। ଆଉ ମନ ଅସଲ ଧନ, ମନକୁ ଆମେ କିପରି ଚିହ୍ନିବା? ମଣିଷମାନଙ୍କ ବିଭିନ୍ନ ପ୍ରକାର ରହୁଛନ୍ତି ମନ, ତାଙ୍କର ଘୃଣା ଭାବ ରହୁଛି, ମନ ସୁନ୍ଦର ରହୁଛି ଜଣ ଜଣଙ୍କର। ମୁଁ ଲେଖିଛି ମନ ଅସଲ ଧନ।
ବହୁତ ବଢ଼ିଆ।
କବିତା ଲେଖିଛି। ଆଉ ଏଇଟା ଲେଖିଛି ଈଶ୍ୱର କିପରି ଈଶ୍ୱରଙ୍କର ପ୍ରିୟ ହେବ, କିଛିଟା ନୀତି ଶିକ୍ଷା, ଭଗବାନଙ୍କ ସେମାନଙ୍କ ମାନେ ଭଗବତ ସେବା ଦିନର ବିତାଇବା।
ମାନେ ଆପଣଙ୍କ କହିବା କଥା, ଆମେ ରାଇଟ୍ ପାଥକୁ ଚୁଜ୍ କଲେ, ଠିକ୍ ଜିନିଷଟାକୁ ଚୁଜ୍ କଲେ ଭଗବାନଙ୍କର ନିକଟତର ହେଇପାରିବା। ସେ କଥାଟା ଆପଣ ଏଠି ବର୍ଣ୍ଣନା କରିଛନ୍ତି। ବହୁତ ବଢ଼ିଆ।
କେଉଁମାନେ ଦୁଃଖୀ ହୁଅନ୍ତି।
ଆଉ ଚିତ୍ର କ'ଣ କରୁଛୁ? ଚିତ୍ର କରୁଛି? ଆରେ ହଁ, ନିଜେ କରୁଛୁ ତ? ହଁ।
ବହୁତ ବଢ଼ିଆ ଚିତ୍ର।
ହଁ।
ଓଡ଼ିଶାରୁ ପ୍ରଥମ କିଏ, ଓଡ଼ିଶାର ଆମ ଓଡ଼ିଶାର ପ୍ରଥମରୁ କିଏ କିଏ ମାନେ କେଉଁ ପଦବୀରେ ରହିଛନ୍ତି, କେଉଁଟା ଆରମ୍ଭ ହେଇଥିଲା, ତା ସବୁ ମୁଁ ଲେଖିଛି, ବର୍ଣ୍ଣନା କରିଛି।
ବହୁତ ବଢ଼ିଆ। ଦେଖନ୍ତୁ, ମୁଁ ଗୋଟେ କଥା କହୁଛି, ସୃଜନଶୀଳତା ଯେଉଁ ଜିନିଷଟା ଆପଣମାନେ କରୁଛନ୍ତି, କେବଳ ଏଇଟା ବୁକିସ୍ ନ ହେଇକିରି, ମାନେ ଆମେ ବହି ଗୋଟେ ପଢ଼ିଲେ, ଏଇଟା ଯାହା କରିଛନ୍ତି ଆପଣମାନେ ମାନେ ୱାଣ୍ଡରଫୁଲ୍ ଜିନିଷ କରିଛନ୍ତି, ବହୁତ ବଢ଼ିଆ କରିଛନ୍ତି। କିନ୍ତୁ ଆମେ କେବଳ ଗୋଟେ ଜିନିଷରେ କନଫାଇଣ୍ଡ ନ ହେଇକିରି, ଗୋଟେ ବହି ପଢ଼ିଲେ ତାକୁ ରିଲେଟ୍ କରିକି ଆମେ ଗୋଟେ କିଛି ଲେଖିଲେ, ଆମେ ଏତିକି ଭିତରେ କନଫାଇଣ୍ଡ ହେଇଯାଉଛୁ, ଏତିକି ଭିତରେ ସୀମିତ ହେଇଯାଉଛୁ ଆମେ। ତ ଆମେ ସେତିକି ଭିତରେ ସୀମିତ ନ ହେଇକିରି ଆଉ ଟିକେ ଆଗକୁ ଚିନ୍ତା କରିବା, ବୁଝିଲେ କି? ଚିନ୍ତା କରିବା ଅର୍ଥ କ'ଣ ନା ଆମର ଭାବନାଟା, ଲେଭେଲ୍ ଅଫ୍ ଥିଙ୍କିଂ ଯେତେ ଅଧିକା ହେବ, ବୁଝିଲେ କି, ଆମର ଲେଭେଲ୍ ଅଫ୍ ଥିଙ୍କିଂଟା ଯେତେ ଅଧିକା ହେବ, ଆମର ସମାଜଟା ବା ଆମେ ପରିକଳ୍ପନା କରୁଥିବା ସମାଜଟା ସେତେ ସୁନ୍ଦର ହେଇପାରିବ, ନାଇଁ କି? ସେଠି ହୁଏତ ଆପଣଙ୍କୁ କିଛି ଅପୋଜ ଆସିପାରେ, କିଛି ବାଧାବିଘ୍ନ ଆସିପାରେ, ଘରେ ଅପୋଜ କରିପାରନ୍ତି, ସମାଜରେ ଅପୋଜ କରିପାରନ୍ତି, ସାହି ପଡ଼ିଶା ଅପୋଜ କରିପାରନ୍ତି। କିନ୍ତୁ ତାକୁ କ୍ରସ୍ କରିକି, ଲିମିଟ୍ କ୍ରସ୍ କରିକି ଆପଣଙ୍କର ଥିଙ୍କିଂ ଲେଭେଲଟାକୁ ଆକ୍ସନରେ ପରିଣତ
ସନ୍ତାନ ଆମେ ଅଟୁ ସରବେ ତୋ ଶ୍ରୀ ଚରଣ ପାଇଁ ମନ ପ୍ରାଣ ଦେବା, ଗାଇବା ତୋ ହରି ନାମ ଆନନ୍ଦ ରବେ, ତୋ ଆନନ୍ଦେ ହୋଇବା ସୁଖୀ, କାନ୍ଦିବା ଦୁଃଖରେ ତୋର ହୋଇଣ ଦୁଃଖୀ, ଧନ୍ୟ ମହି ହୋଇବା ସୁଖୀ, କାନ୍ଦିବା ଦୁଃଖରେ ତୋର ହୋଇଣ ଦୁଃଖୀ, ଧନ୍ୟ ମହିମା ପଟାନ୍ତ।
ସାନ ବଡ଼ ଅନେକ ପୋଷ୍ଟ ଅଫିସରୁ ବଦଳ ହୋଇ କର୍ମ ଇଞ୍ଜାମ କରି ଆସିଲେଣି। ଆଜକୁ 10 ବର୍ଷ ହେଲା କଟକ ସଦର ପୋଷ୍ଟ ଅଫିସରେ ବରାବର ରହି କର୍ମ କରୁଛନ୍ତି। ଭଲ ରୂପେ କର୍ମ କରିବାରୁ ପ୍ରମୋସନ ପାଇଲେଣି। ବର୍ତ୍ତମାନ ସେ ହେଡ୍ ପିଅନ। ଦରମା ମାସକୁ 9 ଟଙ୍କା। କଟକ ସହରରେ ତ ସବୁ ଜିନିଷ କିଣା, ନିଆଁ ଟିକକ ପାଇଁ ବି ଦିଆସିଲିଟି ମଧ୍ୟ କିଣା। ଅତି କଷ୍ଟରେ ଚଳି ସୁଦ୍ଧା ମାସକୁ 5 ଟଙ୍କାରୁ ଊଣା ଖର୍ଚ୍ଚ ପଡ଼େ ନାହିଁ। କୌଣସି ରୂପେ ଘରକୁ 4 ଟଙ୍କା ନ ପଠାଇଲେ ନୁହେଁ। ଘରେ ସ୍ତ୍ରୀ ଆଉ 8 ବର୍ଷର ପୁଅ ଗୋପାଳ। ମଫସଲ ଜାଗା, 4 ଟଙ୍କାରେ କୌଣସି ରୂପେ ଟଣାଟୁଣି ହୋଇ ଚଳିଯାଆନ୍ତି। ସେଥିରୁ ପଇସା ଊଣା ହେଲେ ଅଚଳ। ଗୋପାଳ ଅପର ପ୍ରାଇମେରୀ ସ୍କୁଲରେ ପଢେ। ସ୍କୁଲରେ ମାସକୁ ଦରମା 2 ଅଣା। ସ୍କୁଲ ଦରମା ଛଡା ଆଜି ବହି ଖଣ୍ଡେ, କାଲି ସ୍ଲେଟ କାଗଜ, ଏସବୁ ଜିନିଷ କିଣିବାକୁ କେବେ କେବେ କିଛି ବେଶୀ ଖର୍ଚ୍ଚ ପଡେ। ଏପରି ଉପୁରି ଖର୍ଚ୍ଚ ପଡ଼ିଲେ ସେ ମାସରେ ଭାରି କଷ୍ଟ। ଦିନେ ଦିନେ ବୁଢାକୁ ଉପାସ ରହିବାକୁ ପଡେ। ଉପାସ ହେଉ ପଛେ ମୋ ଗୋପାଳଟି ପଢୁ। ଦିନେ ପୋଷ୍ଟ ମାଷ୍ଟର ସର୍ଭିସ ବୁକ୍ ଦେଖି କହିଲେ, "ହରି ସିଂ, ତୁମର 55 ବର୍ଷ ହୋଇଗଲା, ପେନସନ ନେବାକୁ ହେବ, ଆଉ ଚାକିରି କରିପାରିବ ନାହିଁ।" ହରି ସିଂ ମୁଣ୍ଡରେ ତ ବଜ୍ର ଭାଙ୍ଗି ପଡ଼ିଲା। କଣ କରିବେ? ସଂସାର ଚଳିବ କିପରି? ସଂସାର ଯାହା ହେଉ, ଗୋପାଳର ଯେ ପଢା ବନ୍ଦ। ଗୋପାଳ ଜନ୍ମଦିନଠୁ ହରି ସିଂ ମନରେ ଭାବିଛନ୍ତି ଭାରି ଗୋଟାଏ ଉଚ୍ଚ ଆଶା। ଗୋପାଳ ମଫସଲି ପୋଷ୍ଟ ଅଫିସରେ ସବ୍ ପୋଷ୍ଟମାଷ୍ଟର ହେବେ। ଅତି ନିକୁଛରେ ଭିଲେଜ ପୋଷ୍ଟମାଷ୍ଟର ହେବେ। ମାତ୍ର ଟିକିଏ ଇଂରାଜୀ ନ ଜାଣିଲେ ତେବେ ବଡ଼ ଚାକିରିଟା ମିଳିବ ମୁସ୍କିଲ। ମଫସଲିରେ ସୁବିଧା ନୁହେଁ। କଟକ ଆଣି ଇଂରାଜୀ ପଢେଇବାକୁ ହେବ। ଚାକିରି ଗଲେ କେଡ଼େ ବଡ଼ ଆଶାରୁ ଏକାବେଳକେ ନିରାଶ। ସବୁବେଳେ ସେଇ କଥା ଭାବି ଭାବି ଦେହଟା କଳାକାଠ ପଡ଼ିଗଲାଣି। ଦିନେ ଦିନେ ରାତିରେ ନିଦ ମଧ୍ୟ ହୁଏ ନାହିଁ। ଭାବି ଭାବି ରାତି ପାହିଯାଏ। ସିଓଙ୍କ ଉପରେ ପୋଷ୍ଟମାଷ୍ଟର ବାବୁଙ୍କର ଭାରି ମେହେରବାନ। ବସାରେ ମୁକରିରି ଚାକରି ଥିଲେ ମଧ୍ୟ ସରକାରୀ କାମ ସାରି ପୋଷ୍ଟ ଅଫିସର ବାବୁ ଦେଖିଲେ ତାଙ୍କର 55 ବର୍ଷ ହୋଇଗଲାଣି। ସେ ତାଙ୍କୁ କହିଲେ, "ହରି ସିଂ, ତୁମକୁ ଏବେ ରିଟାୟାର୍ଡ ପେନସନ ନେବାକୁ ପଡିବ।" ହରି ସିଂ ବହୁତ କଷ୍ଟରେ ତାଙ୍କ ପୁଅକୁ ପଢାଉଥିଲେ ଏବଂ ସେ ତାଙ୍କ ପୁଅକୁ ପୋଷ୍ଟ ଅଫିସରେ ପୋଷ୍ଟ ମାଷ୍ଟର ବନେଇବାକୁ ଚାହୁଁଥିଲେ ଏବଂ ଯେବେ ତାଙ୍କ ଚାକିରି ଚାଲିଗଲା, ସେ ବହୁତ କଷ୍ଟରେ ଭାଙ୍ଗି ପଡ଼ିଲେ। ଶେଷରେ ତାଙ୍କ ସ୍ତ୍ରୀଙ୍କ ମଧ୍ୟ ମୃତ୍ୟୁ ହୋଇଗଲା ଏବଂ ସେ ତାଙ୍କ ଗାଁକୁ ଯାଇ ତାଙ୍କର ଥିବା 2 ଅଣା ଜମିକୁ ବିକି ତାଙ୍କ ପୁଅକୁ ଧରି କଟକ ସହରକୁ ଚାଲି ଆସିଲେ ଏବଂ ଗୋପାଳକୁ ସେଠି ଇଂରାଜୀ ପଢାଇଲେ। ଇଂରାଜୀ ପଢାଇବା ପରେ ଗୋପାଳ ପୋଷ୍ଟ ଅଫିସ
କମିଟିର ସମ୍ପାଦକ ମହୋଦୟ ଶ୍ରୀ ଗାଣ୍ଡୁ ଗୌଡ଼କୁ ଅନୁରୋଧ କରୁଛି, ସିଏ ଆସିକି ଆସନ ଗ୍ରହଣ କରିବେ। ମୁଁ ବର୍ତ୍ତମାନ ଆମର ଯୋଉ ଆଲୁମିନି ଅଛନ୍ତି ଆଉ ମେଟ୍ରିକରେ ଯୋଉ 10-12 ବର୍ଷ ଟପର, ମୁଁ ଲେଫ୍ଟ ସାଇଡରେ ଯୋଉ ବେଞ୍ଚ ପଡ଼ିଛି, ସେ ବେଞ୍ଚକୁ ମୁଁ ଡାକୁଛି, ସେମାନେ ଏଇଠି ଆସନ ଗ୍ରହଣ କରିବେ। କିଏ କିଏ ଆମର?
ଅନୁରୋଧ କରୁଛି, ସେମାନେ ଆସି ଲେଫ୍ଟ ସାଇଡ୍ ଏଠି ବସିବେ। ବର୍ତ୍ତମାନ ମୁଁ ରବି ସାର୍ଙ୍କୁ ଅନୁରୋଧ କରିବି, ସେ ଆସିକି ମଞ୍ଚ ପରିଚାଳନା କରିବେ।
ମାନଙ୍କ ପାଖରେ ଯେଉଁ ସବୁ ମହାନୁଭବ ମାନେ ଉପସ୍ଥିତ ଅଛନ୍ତି, ସେମାନଙ୍କର ପରିଚୟ ଆମର ପ୍ରଧାନ ଶିକ୍ଷକ ମହୋଦୟ ଦେଇସାରିଛନ୍ତି। ବର୍ତ୍ତମାନ ଆମେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରିବୁ। ପ୍ରଥମେ ମୁଁ ଅନୁରୋଧ କରିବି ଆମର ନବମ ଶ୍ରେଣୀର ଛାତ୍ରୀ ଲିଜା ସେଠୀଙ୍କୁ, ସେ ଆମର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ନାରାୟଣ ମହାପାତ୍ର ମହୋଦୟ, ଗୁଣ୍ଠପଡ଼ା ହାଇସ୍କୁଲ ପ୍ରଧାନ ଶିକ୍ଷକ, ତାଙ୍କୁ ବ୍ୟାଗ୍ ଓ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିବେ।
ମାନେ ଏଇ ସବୁ ଆମର ଏଇ ପିଲାମାନଙ୍କର କାର୍ଯ୍ୟକ୍ରମ କରିବେ, ଆପଣମାନେ ଉପଭୋଗ କରିବେ। ଆପଣମାନେ ଧୈର୍ଯ୍ୟର ସହିତ ସନ୍ଧ୍ୟା ସମୟ ପର୍ଯ୍ୟନ୍ତ ରୁହନ୍ତୁ, ସହଯୋଗ କରନ୍ତୁ। ଏତିକି ଆପଣଙ୍କ ପାଖରେ କାମନା କରି ମୋର ପ୍ରାଥମିକ ଉଦ୍ବୋଧନ ମୁଁ ପରିସମାପ୍ତ କରୁଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ। ବର୍ତ୍ତମାନ ରବି ସାର୍ଙ୍କୁ ଅନୁରୋଧ କରିବି ଆଗାମୀ କାର୍ଯ୍ୟପନ୍ଥା ଦାୟିତ୍ୱ।
ବହୁତ ସୁନ୍ଦର ଭାବରେ ଆମ ବିଦ୍ୟାଳୟର ବାର୍ଷିକ ବିବରଣୀ ସାର୍ ପ୍ରଦାନ କରିଥିବା ଯୋଗୁଁ ସାର୍ଙ୍କୁ ଆମେ କରତାଳି ଦେଇକି ଏ ଆଉ ସମ୍ବର୍ଦ୍ଧନା ଦେବା। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମ କ୍ଲଷ୍ଟରର ସିଆରସିସି ମହୋଦୟଙ୍କୁ, ସେ ନିଜର ଉଦ୍ବୋଧନ ପ୍ରଦାନ କରିବେ।
ସମସ୍ତଙ୍କୁ ମୋର ନମସ୍କାର।
ଏ ଚନ୍ଦନ। ଏ ଚନ୍ଦନ।
ନୂତନ ବର୍ଷର ଅଭିନନ୍ଦନ।
ଏପଟେ ଆସି ବସ।
ଆଜିର ଏଇ ହାଉସ୍ ବ୍ୟବସ୍ଥାରେ ଉପସ୍ଥିତ ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତଥା ଗୁଣ୍ଠପଡ଼ା ବିଦ୍ୟାଳୟରୁ ନିମନ୍ତ୍ରିତ ପ୍ରଧାନ ଶିକ୍ଷକ ଓ ଏହି ବିଦ୍ୟାଳୟର ଏସ୍ଏମ୍ସିର ସଭାପତି ତଥା ଗ୍ରାମ୍ୟ କମିଟିର ସମ୍ପାଦକ ଓ ସହକାରୀ ଶିକ୍ଷକ ଓ ଏହି ଗ୍ରାମରୁ ଆସିଥିବା ସମସ୍ତ ଅଭିଭାବକ ମୋର ହାର୍ଦ୍ଦିକ ଅଭିନନ୍ଦନ। ଆମେ ନିଶ୍ଚିତ ଭାବେ ଦେଖିପାରୁଥିବା ଯେ ଶିକ୍ଷା ବ୍ୟବସ୍ଥାରେ କିଛି ପରିବର୍ତ୍ତନ ହୋଇଛି। ଆପଣମାନେ ଜାଣିଥିବେ, ଯେଉଁ ପିଲାମାନେ ପ୍ରଥମ ଶ୍ରେଣୀରେ ପଢୁଛନ୍ତି, ଦ୍ୱିତୀୟ ଶ୍ରେଣୀରେ ପଢୁଛନ୍ତି, ତୃତୀୟ ଶ୍ରେଣୀରେ ପଢୁଛନ୍ତି, ସେମାନଙ୍କର ପାଠ ପଢ଼ାଇବାର ବ୍ୟବସ୍ଥା ଶୈଳୀ ବଦଳି ଯାଇଛି। ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଯେଉଁ ପିଲାମାନେ 1, 2, 3 ପାଠ ପଢୁଛନ୍ତି, ସେମାନେ ବାପା ମା ତାଙ୍କର ପାଠ୍ୟପୁସ୍ତକ ଦେଖନ୍ତୁ, ସେ ପାଠ୍ୟପୁସ୍ତକ କୋଉ ପ୍ରକାର ଡିଜାଇନ ହେଇଛି, ଆପଣ ନିଶ୍ଚିତ ଭାବେ ଜାଣିପାରିବେ। ପ୍ରଥମେ ଆମେ ଯେଉଁ ପାଠ ପଢୁଥିଲେ, ଅ ଆ ଠାରୁ ଆରମ୍ଭ କରି ତାକୁ ଚକରେ ମଡେଇ ମଡେଇ ଆମେ ଲେଖୁଥିଲେ। ପ୍ରତ୍ୟେକ ଦିନ ଆମେ ଦେଖୁଥିଲେ ଅ ଆ ଏଇପରି ଦେଖୁଥିଲେ। ବର୍ତ୍ତମାନ ସେଇ ସିଷ୍ଟମ ନାହିଁ। ଆପଣମାନେ ଦେଖିବେ, ଆମର ଭାଷା ଆଉ ଗଣିତ ପାଇଁ ଯେଉଁ ପୁସ୍ତକ ଗୁଡ଼ିକ ଡିଜାଇନ ହେଇଛି, ଆପଣମାନେ ନିଶ୍ଚିତ ଭାବେ ଦେଖିପାରିବେ, ପିଲାର ନିଶ୍ଚୟ ଡେଭଲପ ଅଛି। ତେଣୁକରି ଆପଣ ନିଶ୍ଚିତ ଭାବରେ ବାପା ମା ହିସାବରେ ଭାଷା ଓ ଗଣିତର ଏଇ ଦୁଇଟି ପୁସ୍ତକକୁ ଦେଖନ୍ତୁ, ଯୋଉଟାକି ଆମେ ଏଫଏଲଏନ୍ ଗୋଟେ କାର୍ଯ୍ୟକ୍ରମ କରାହଉଛି, ଫାଉଣ୍ଡେସନାଲ ଲିଟରେସି ନ୍ୟୁମରେସି, ଯୋଉଟାକି ପିଲା ପ୍ରଥମରୁ ତୃତୀୟ ଶ୍ରେଣୀ ପଢିଲା ଯାଏ ସେ ନିଶ୍ଚିତ ଭାବେ ଭାଷାର ଜ୍ଞାନ ଓ ଗଣିତ ସମ୍ବନ୍ଧୀୟ ଜ୍ଞାନ ସେ ଜାଣିପାରିବ। ତେଣୁକରି ସେଇ ପୁସ୍ତକ ଗୁଡ଼ିକ ଆମକୁ ଉପାଦେୟ। ଆପଣ ମାନେ ନିଶ୍ଚିତ ଯାଇ ଦେଖିପାରିବେ, ଆମର ଲାଇବ୍ରେରୀ ବ୍ୟବସ୍ଥା, ଆମର ଲାଇବ୍ରେରୀ ବ୍ୟବସ୍ଥା, ଶିକ୍ଷାଦାନ ଶିକ୍ଷଣ କୌଶଳ ବହୁତ ପରିବର୍ତ୍ତନ ହେଇଛି। ଘୋଷା ପଦ୍ଧତି ନାହିଁ। ପିଲାମାନଙ୍କୁ ମୁକ୍ତ ଭାବେ ତାଙ୍କର ଯାହା ଇଚ୍ଛା ସମସ୍ତ କ୍ଷେତ୍ରରେ ଭାଗିଦାରୀ।
ତ ମୁଁ ଅନୁରୋଧ କରିବି ବର୍ଷା ପଣ୍ଡା, ଯିଏକି ପୂର୍ବତନ ଆଲୁମିନି ଅଛନ୍ତି, ସେ ଆସି ସରପଞ୍ଚ ମ୍ୟାଡ଼ାମଙ୍କୁ ପୁଷ୍ପଗୁଚ୍ଛ ଓ ବ୍ୟାଗ୍ ପ୍ରଦାନ କରିବେ।
ପାଞ୍ଚଟାଙ୍କ ଆଙ୍ଗୁଠି ସମାନ ନାହିଁ, ଭିନ୍ନ ଭିନ୍ନ ଅଛି। ତଥାପି ପାଞ୍ଚଟାକ ମଜବୁତ ହେଲେ ହିଁ କାମ ହେଇପାରୁଛି। ତ ଗୋଟେ ଶ୍ରେଣୀରେ ଗୋଟେ ଛାତ୍ର ଯିଏକି ପଛ ଲାଇନରେ ବସିଛି, ପାଠ ପଢ଼ାର ଇଣ୍ଟରେଷ୍ଟ ନାହିଁ, ତାକୁ ନିଦ ଆସୁଛି, ତ ସେ ପିଲା ପାଇଁ ଆମର ଯୋଉ ପୁରୁଣା ଶିକ୍ଷା ବ୍ୟବସ୍ଥା କିଛି କରିପାରୁନଥିଲା ଯେ ସେ ପିଲା ଭିତରେ କ'ଣ ପ୍ରକୃତରେ କ୍ୱାଲିଟି ଅଛି, ଶିକ୍ଷକ ତାକୁ ଜାଣିପାରୁନଥିଲେ। ଯଦି ପ୍ୟାରେଣ୍ଟସ୍ ପଚାରିଥାଏ, ସାର୍ କ'ଣ ନା ନା ୟାର ପାଠ ହବନି, ଆକୁ କିଛି ପଢ଼ିଲେ କିଛି ଲାଭ ନାହିଁ, ଆକୁ ବାଡ଼େଇଲେ ପାଠ ହବନି, କହିଲେ ପାଠ ହବନି, ଘୋଷେଇଲେ ପାଠ ହବନି, ତ ଛାଡ଼ି ଦଉଥିଲେ। କିନ୍ତୁ ଏ ଯୋଉ ହାଉସ୍ ସିଷ୍ଟମ ଆସିଛି, ସବୁଠୁ ବହୁତ ଗୁରୁତ୍ୱପୂର୍ଣ୍ଣ କଥା, ଯୋଉଟା କି 1986ରେ ଯୋଉଟା କୋଠାରୀ କମିଶନ ରିପୋର୍ଟ ଦେଇଥିଲା, ଭୋକେସନାଲ ଏଜୁକେସନ, ଯେ ପିଲାମାନେ ଶିଖିବେ ଯେ ଥଣ୍ଡା learning by doing, doing by learning, କରୁ କରୁ ଶିଖିବେ, ଶିଖୁ ଶିଖୁ କରିବେ। ତ ଯୋଉ ପିଲାଟା ଶ୍ରେଣୀ ଗୃହରେ ପାଠ ପଢିପାରୁନଥିଲା, ତା ଅର୍ଥ ତାର ଜ୍ଞାନ ନଥିଲା, ତାକୁ ବର୍ତ୍ତମାନ ସୁଯୋଗ ଦିଆଯାଉଛି। ଯେ ପିଲା ଶ୍ରେଣୀରେ ପାଠ ପଢିପାରୁନି, ଯଦି ସିଏ ଭଲ ଖେଳିପାରୁଛି, ତାହେଲେ ସିଏ ରହିବ କୋଉଥିରେ ନା କ୍ରୀଡ଼ାଙ୍ଗନରେ। ଯଦି ଗୋଟେ ପିଲା ପାଠ ପଢିପାରୁନି, ତା ପାଖରେ କିଛି ଗୁଣ ଅଛି, ଗାଇବାର ହଉ, ନାଚିବାର ହଉ, ଲେଖିବାର ହଉ କି କହିବାର ହଉ, ସେ ରହିବ କୋଉଥିରେ ନା ସାହିତ୍ୟ ସୃଜନୀରେ। ଯଦି ଗୋଟେ ପିଲାର ପାଠ ହଉନି, ତାର ଟେକ୍ନିକାଲ ଆଇଡିଆ ଅଛି, ତମେ ଦେଖିଥିବ ଆମର ନବମ ଦଶମ ପିଲାମାନେ କିଏ ୱାରିଂ କରିପାରୁଥିବ, କିଏ ଫିଟିଂ କରିପାରୁଥିବ, ତାର ସେଇ ଆଇଡିଆ ଅଛି, ତ ସିଏ ରହିବ କୋଉଥିରେ? ତମର କୌଶଳୀରେ। ଆଉ ଗୋଟେ ହେଲା ଜିଜ୍ଞାସା। ଜିଜ୍ଞାସା, କିଛି ପିଲା ଏମିତି ଅଛନ୍ତି, ଆପଣ ଦେଖିଥିବେ, ବାଟରେ ଗଲାବେଳେ ଛୋଟ ଛୋଟ ବ୍ୟାଟେରୀ ଗୋଟଉଥିବେ କି ଛୋଟ ଛୋଟ ଅଦରକାର ଜିନିଷ ନେଇକି ଘରକୁ ଭର୍ତ୍ତି କରୁଥିବେ, ବାପା ମା ପାଟି କରୁଥିବେ, କ'ଣ ପାଇଁ ଏମିତି କରୁଛୁ, ଏଇଟା କ'ଣ ପାଇଁ ଆଣିଲୁ? ତ ସେଇ ଯୋଉ ଜିନିଷଟା, ତାର ହେଲା ଜିଜ୍ଞାସା, ତାର ଜାଣିବାର ଇଚ୍ଛା ରହିଛି। ଯଦି ଆମେ ଖାଲି ପିଲାକୁ ପୁସ୍ତକରେ ମାରି ରଖିବା, ସବୁବେଳେ ପାଠ ପଢେ, ପାଠ ପଢେ, ତାହେଲେ ତା ଭିତରେ ଯୋଉ ଗୁଣ ଅଛି ସେଇଟା ବିକଶିତ ହେଇପାରିବନି। ଯଦି 1986 ମସିହାରେ ସଚିନଙ୍କ ବାପା ତାଙ୍କୁ କହିଥାନ୍ତେ, ତୁ ଯେପର୍ଯ୍ୟନ୍ତ ମ୍ୟାଟ୍ରିକ ପାସ୍ କରିନୁ ତତେ ମୁଁ ଖେଳିବାକୁ ଛାଡ଼ିବିନି, ତାହେଲେ ତେନ୍ଦୁଲକର ଆଜି କ୍ରିକେଟର ଭଗବାନ ହେଇପାରିନଥାନ୍ତେ। ଏବଂ ସେଇଭଳି ଯଦି ହରିବଂଶ ରାୟ ବଚ୍ଚନ ଅମିତାଭ ବଚ୍ଚନ କହିଥାନ୍ତେ, ତୁ ପାଠ ପଢେ, ଚାକିରି କରେ, ଅଭିନୟ କଣ କରିବୁ, ତାହେଲେ ସେଦିନ ହୁଏତ ସେ ଅମିତାଭ ବଚ୍ଚନ ଆଜିର ମହାନାୟକ ହେଇପାରିନଥାନ୍ତେ। ତ ଏଠି ଗୋଟିଏ କଥା ହେଲା, ଖାଲି ପାଠ ନାହିଁ। ଠିକ ଅଛି, ଧନ୍ୟବାଦ। ତେଣୁକରି ଯାହା ପାଖରେ ଯୋଉ ଗୁଣ ଅଛି, ସେ ଗୁଣକୁ ବିକଶିତ କରିବା ପାଇଁ ଏଇ ଯୋଉ ହାଉସ୍ ସିଷ୍ଟମ ଅଛି। ଧନ୍ୟବାଦ ସାର୍।
ଅତୀତରେ ଶିକ୍ଷାର ସ୍ୱରୂପ କ'ଣ ଥିଲା, ବର୍ତ୍ତମାନ ଶିକ୍ଷା କହିଲେ କ'ଣ ବୁଝୁ, ତା ଉପରେ ଆମର ଅମିୟ ସାର୍ ଅତି ସୁନ୍ଦର ଭାବରେ ନିଜର ବକ୍ତବ୍ୟ ପ୍ରଦାନ କଲେ। ତେଣୁ ତାଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଅର୍ପଣ କରୁଛୁ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ମୁଖ୍ୟ ଅତିଥି, ପ୍ରଧାନ ଶିକ୍ଷକ, ଜଗଦଲପୁର ହାଇସ୍କୁଲ, ଗୁଣ୍ଠପଡ଼ା, ଶ୍ରୀଯୁକ୍ତ ନାରାୟଣ ମହାପାତ୍ର ମହୋଦୟଙ୍କୁ, ସେ ନିଜର ବକ୍ତବ୍ୟ ପ୍ରଦାନ କରିବେ।
ହ୍ୟାଲୋ।
ଆଜିକାର ଏହି ସୃଜନଶୀଳତା ଭାଷା କାର୍ଯ୍ୟକ୍ରମରେ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ହରିମୋହନ ମହାରଣା ସାର୍, ଆମର ସିଆରସି ସତ୍ୟନାରାୟଣ ସାର୍ ଏବଂ କମିଟି ସମ୍ପାଦକ ଗାଣ୍ଡୁ ଗୌଡ଼, ଆମର ଉପସଭାପତି କୈବଲ୍ୟ ସାମଲ ଏବଂ କାଳୁଚରଣ ପ୍ରଧାନ, ଏସ୍ଏମ୍ସି ଚେୟାରପର୍ସନ ଅନିଲ କୁମାର, ଅମିୟ କୁମାର ସାମଲ, ଆମର ଆସିଷ୍ଟାଣ୍ଟ ଟିଚର ଜଗଦଲପୁର ହାଇସ୍କୁଲ, ସେଭଳି ଆମର ଗହଣରେ ଥିବା ଏହି ବାଲିସାହି ପଞ୍ଚାୟତର ସରପଞ୍ଚ ମହୋଦୟ ଏବଂ ସେହିଭଳି ଆମର ନୀଳମାଧବ ସ୍ୱାଇଁ ଏବଂ ଉପସ୍ଥିତ ଗ୍ରାମର ମାନ୍ୟଗଣ୍ୟ ବ୍ୟକ୍ତି ତଥା ସମସ୍ତ ଅଭିଭାବକ ଓ ଛାତ୍ରଛାତ୍ରୀଙ୍କୁ ମୁଁ ଏହି ଅବସରରେ ସ୍ୱାଗତ ଓ ଶୁଭେଚ୍ଛା ଜଣାଉଛି। ଆଜିର ଏହି ଉତ୍ସବଟି ସାରା ଓଡ଼ିଶା ପ୍ରତ୍ୟେକ ବିଦ୍ୟାଳୟରେ ପାଳିତ ହେଉଛି। ଏହି ପାଳନ କରିବାର ମୁଖ୍ୟ ଉତ୍ସବ ହେଲା, ମୁଖ୍ୟ ବିଷୟବସ୍ତୁ ହେଲା ଆମର ହାଉସ୍ ସିଷ୍ଟମ, କ୍ଲବ ସିଷ୍ଟମ। ଚାରିଗୋଟି କ୍ଲବ, ଚାରିଗୋଟି ହାଉସ୍ ହୋଇଛି। ଯେଭଳି ଗୋଟିଏ ଫୁଲମାଳାରେ ବିଭିନ୍ନ ପ୍ରକାର ଫୁଲ ସଜ୍ଜିତ ହୋଇ ରହିଥାନ୍ତି, ସେହିଭଳି ଆପଣମାନଙ୍କ ସମ୍ମୁଖରେ ଚାରି ପ୍ରକାର ରଙ୍ଗ ପିନ୍ଧିଥିବା ଛାତ୍ରଛାତ୍ରୀମାନେ ଚାରି ପ୍ରକାର ଫୁଲ ସଦୃଶ ବିଦ୍ୟାଳୟରେ ଉଦୀୟମାନ ହୋଇ ରହିଛନ୍ତି। ଏହି କ୍ଲବ ହାଉସ୍ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ସହଯୋଗିତା ଓ ସହଭାଗିତା। ଉଦ୍ଦେଶ୍ୟ କ'ଣ ନା ସେମାନେ ନିଜ ନିଜ ଭିତରେ ସହଯୋଗ କରି, ସହଯୋଗ ଶିକ୍ଷକଙ୍କୁ କରି କିଛି ଶିଖିପାରିବେ। ତାପରେ ସହଭାଗିତା, ନିଜ ନିଜ ମଧ୍ୟରେ ସହଭାଗିତା, କୋଅର୍ଡିନେସନ କରି ତାଙ୍କର ପ୍ରୋଜେକ୍ଟକୁ ଗ୍ରୁପ ମାଧ୍ୟମରେ ଉପସ୍ଥିତ କରିବେ, ଉପସ୍ଥାପନ କରିବେ, ଯାହାଫଳରେ କି ବିଭିନ୍ନ ଯେଉଁ କ୍ଲବ ଆପଣ ଦେଖିପାରୁଛନ୍ତି, ଏ ଯେଉଁ କ୍ଲବ ହେଇଛି, ଚାରୋଟି କ୍ଲବ ମଧ୍ୟରେ ପ୍ରତିଯୋଗିତାମୂଳକ ମନୋଭାବ ସୃଷ୍ଟି ହେବ। ଆଜିର ଏଇ ଯେଉଁ ଆମେ ପାଠ ପଢୁଛେ, ଚାକିରି ଉଦ୍ଦେଶ୍ୟ ନାହିଁ। ଯେତିକି ଛାତ୍ରଛାତ୍ରୀ ପାସ୍ ହେଉଛନ୍ତି, ସରକାରୀ ଚାକିରି ସେତିକି ନାହିଁ। ତେଣୁକରି ଆଜିର ଭାରତ ହେଉଛି ଆତ୍ମନିର୍ଭର ଭାରତ। ତେଣୁକରି ବିଦ୍ୟାଳୟ ସ୍ତରରୁ ହିଁ ଛାତ୍ରଛାତ୍ରୀଙ୍କ ମନରେ ଏହି ଆତ୍ମନିର୍ଭରଶୀଳତାର ଉଦ୍ଦେଶ୍ୟଟା ପ୍ରତିପାଦନ କରିବା ପାଇଁ ଏବଂ କ୍ଲବ କ୍ଲବ ମାଧ୍ୟମରେ ପ୍ରତିଯୋଗିତା କରି କିଭଳି ଭାବରେ ବିଦ୍ୟାଳୟରେ ଆମେ ଲଢ଼ି ଭବିଷ୍ୟତରେ ଆମେ କଲେଜ ଉଚ୍ଚ ସ୍ତରରେ ପଢ଼ି ନିଜର ସ୍ଥାନକୁ ପରିଣତ କରିପାରିବା ଏବଂ ସମାଜରେ ନିଜକୁ ପ୍ରତିଷ୍ଠିତ ବ୍ୟକ୍ତି ରୂପେ ପରିଗଣିତ କରିପାରିବା, ଏହି କ୍ଲବ ହାଉସ୍ ଗଠନର ମୂଳ ଲକ୍ଷ୍ୟ। ଯେଭଳି ଛୋଟ ଶିଶୁଟିଏ କୁଆଁ କୁଆଁ କାନ୍ଦକୁ ତାର ଭାବକୁ ମା ହିଁ ବୁଝିପାରିଥାଏ, ସେଇଭଳି ଭାବରେ ଏହି ଭାଷା ସୃଜନ ମାଧ୍ୟମରେ ଆମେ ଏଇ ଯୋଉ ବିଭିନ୍ନ ପ୍ରକାର ଆମର ମନୋଭାବକୁ, ପିଲାଟି ଅଜାଘର ଯାଇଛି ବା ବିଭିନ୍ନ ଗାଁକୁ ଯାଇଛି ବା କୌଣସି ଟ୍ରିପ୍ରେ ଷ୍ଟଡି ଟୁର୍ ଯାଇଛି, ସେ ସେଇ ମାଧ୍ୟମରେ କ'ଣ ଶିଖିଲେ, ସେଇଠୁ ତାଙ୍କର ଅନୁଭୂତି କ'ଣ, ସେଇ ଅନୁଭୂତିକୁ ତାଙ୍କର ମୋ କଥା ମୋ କାହାଣୀ ମାଧ୍ୟମରେ ଆପଣମାନେ ଦେଖିପାରିବେ। ପିଲାମାନେ ବହୁତ ସୁନ୍ଦର କରିଛନ୍ତି। ମୋ କଥା ମୋ କାହାଣୀ ମାଧ୍ୟମରେ ନିଜର ଅନୁଭୂତିକୁ ବଖାଣିବେ, ଯାହାଫଳରେ କି ଏଇଟା ଗୋଟେ ଗ୍ରୁପ ମାଧ୍ୟମରେ, ପରସ୍ପର ମାଧ୍ୟମରେ ଅଭିଭାବକ ଆଜିର ଉପସ୍ଥିତ ଅତିଥିମାନଙ୍କ ମଧ୍ୟରେ ଗୋଟେ ପିଲା ଦ୍ୱାରା ଭାବ ବିନିମୟ ହୋଇପାରିବ ଏବଂ ସିଏ କିଭଳି ଭାବରେ ଲେଖା ଶୈଳୀକୁ ନିଜ ମଧ୍ୟରେ ବିକଶିତ କରିପାରିବ, ଏଇ ଆମର ଏହାର ମୁଖ୍ୟ ଉଦ୍ଦେଶ୍ୟ। ସେଭଳି ଯିଏ ଯେକୌଣସି କ୍ଷେତ୍ରରେ ନିପୁଣିତ ହଉ, କଳା, ବିଜ୍ଞାନ, କ୍ରୀଡ଼ାଙ୍ଗନ ରହିଲା ଖେଳ ବିଷୟ, ଜିଜ୍ଞାସା ହେଲା ବିଜ୍ଞାନ ସମ୍ବନ୍ଧୀୟ, ସାହିତ୍ୟ ସୃଜନ ହେଲା ଗୀତ, ନାଚ, ଡ୍ରାମା, ସେଭଳି ଆଉ ରହିଲା ଜିଜ୍ଞାସା କୌଶଳୀ। କୌଶଳୀ ହେଲା ଆପଣଙ୍କର କମ୍ପ୍ୟୁଟର ନଲେଜ। ଆଜିକାଲି ଦେଖିଥିବେ ଆପଣମାନେ, କମ୍ପ୍ୟୁଟରରେ ମୋବାଇଲ ଧରିଥିବେ, କିଛି କରିପାରୁନଥିବେ, କିନ୍ତୁ ଗୋଟେ ଛୋଟ ପିଲା ଦେଲେ ସେ ସବୁ ତାର ଅପରେଟ ଜାଣିପାରୁଛି। ତେଣୁକରି ପିଲାଟି ଆଜିକାଲି ଛୋଟ ପିଲାମାନେ ମୋବାଇଲ ନ ଦେଖିଲେ ଖାଉନାହାନ୍ତି ମଧ୍ୟ, କିନ୍ତୁ ସେ ଅଭ୍ୟାସରୁ ଦୂରରେ ରଖିବେ। କିନ୍ତୁ ମୋବାଇଲ ଜାଣିବା ନିଜେ ଭଲ। ଏଟା ଆମେ କହୁଛେ ପିଲାଟି ମୋବାଇଲ ଧରୁଛି, ଗୀତ ନାଚ ଦେଖୁଛି, ପିଲା ଖରାପ ହେଇଯାଉଛି। ଏଇ ଭାବଧାରା ଅଭିଭାବକ ମାନେ ମନରୁ କାଢିଦେବା ଉଚିତ। କାହିଁ ସେ ପିଲା କ'ଣ କରୁଛି ମୋବାଇଲ ଧରିକି ନିଜେ ଦୃଷ୍ଟି ଦେବେ। ମୁଁ ଏଠି ମାନେ କହିବାକୁ ଚାହୁଁଛି, ମୋ ପୁଅର ଉଦାହରଣ ମୁଁ ଦେବାକୁ ଚାହୁଁଛି ଗୋଟେ। ମୋର ପୁଅ କରୋନା ଟାଇମରେ ଯୋଉ ହେଲା, ଜାଣିଥିବେ ଆପଣମାନେ, ପୁରା ଓଡ଼ିଶା, ପୁରା ଭାରତ ବନ୍ଦ ହେଇଗଲା, କୌଣସି କୋଚିଂ ବି ସୁବିଧା ନାହିଁ। ସିଏ ଘରେ ବସି ମୋବାଇଲରୁ, ଦୁଇ ପୁଅ ମୋର ମୋବାଇଲରୁ ଏକା ସିଏ ତା ପାଠ ପଢିଲା, ୟା ପାଠ ପଢିଲା। ହେଲେ ମୁଁ କ'ଣ କରିବି? ମୋର ଦାୟିତ୍ୱ କ'ଣ? ମୁଁ ଘଣ୍ଟା ଘଣ୍ଟା ଉଠୁଥାଏ, ଶୋଉଥାଏ, ଉଠୁଥାଏ, ଶୋଉଥାଏ, ଉଠୁଥାଏ, ଦେଖୁଥାଏ କିଏ କ'ଣ କରୁଛି। ଏଇ ପ୍ରକାର କରି ମୋର ଗୋଟେ ଅଭ୍ୟାସ ହେଇଗଲା। ମୁଁ ରାତି 2ଟା ନହେଲେ ମୁଁ ଆଉ ଶୋଉନି ତାଙ୍କୁ ଜଗି ଜଗି। କିନ୍ତୁ ପିଲା ଦୁଇଟି ମୋର ସଫଳ ପାଇଲେ। ଗୋଟେ ମେଡିକାଲ ଟପର ଅଲ୍ ଇଣ୍ଡିଆରେ 156 ର୍ୟାଙ୍କ ରଖିଲା, ଆପଣମାନେ ବିନା କୋଚିଂରେ, କେବଳ ମୋବାଇଲରୁ ପଢି। ତେଣୁକରି ମୋବାଇଲଟା ଖରାପ ନୁହଁ। ସେଭଳି ବଡ଼ ପୁଅ ମଧ୍ୟ ସେ ଗଞ୍ଜାମ ଜିଲ୍ଲାରେ ବିଇଡି ଏଣ୍ଟ୍ରାନ୍ସରେ 4 ନମ୍ବର ଟପର ରହି ବର୍ତ୍ତମାନ ବିଇଡି କଲେଜରୁ ପାସ୍ କରିଛି। ସେଇଭଳି ଭାବରେ ଆମେ ମୋବାଇଲଟା ଦେବା, ପିଲାକୁ ମୋବାଇଲଟା ଦେଇଦେବା ଯେ ଆମେ ଦେଇକିରି ଆମେ ଏଟା ଆମେ ଶୋଇପଡ଼ିବା ବା ଆମେ ଲକ୍ଷ୍ୟ ରଖିବାନି, ସେ କଥା ନୁହଁ। ମୋବାଇଲ ଆମେ ଦଉଛେ ମାନେ ପିଲା କ'ଣ କରୁଛି, ଆମେ ତାପରେ ତୀକ୍ଷ୍ଣ ନଜର ରଖିବାକୁ ପଡ଼ିବ। ସେ ଆଜିକାଲି ସମସ୍ତର ଗୁରୁ ହେଉଛି ଗୁଗୁଲ ଗୁରୁ। ଆଗକାଳରେ କହୁଥିଲେ ବାପା ମା, ଶିକ୍ଷକ ଗୁରୁ, ବର୍ତ୍ତମାନ ଆମ ସମସ୍ତର ବିଶ୍ୱ ଗୁରୁ ହେଉଛି ଗୁଗୁଲ ଗୁରୁ। ତେଣୁକରି ଆମର ଡାଉଟ ସମସ୍ତେ ଆମେ ଗୁଗୁଲ ମାଧ୍ୟମରେ ଆମେ ସର୍ଚ୍ଚ କରି ପାଇପାରିବା। ତେଣୁ ପିଲାଟିକୁ ମଧ୍ୟ ସୁଯୋଗ ଦେବା ସୃଷ୍ଟି କରିବା ଆବଶ୍ୟକ। ଯେହେତୁ ଆପଣମାନେ ଦେଇପାରୁନାହାନ୍ତି, ଆମର ଗୋଟେ ଅଭିଭାବକ ମାନଙ୍କର ଆମର ଗୋଟେ ଭୟ ରହିଛି ପିଲା କାଳେ ହେଇଯିବ। ତେଣୁକରି ଆଜିକାଲି ବିଦ୍ୟାଳୟରେ ଆମର ଇଣ୍ଟରନେଟ ପାନେଲ ମାଧ୍ୟମରେ ସେଇ ଗୁଗୁଲ ୟୁଜ୍ କରି ପିଲା ନିଜର ଜ୍ଞାନ କୌଶଳ ବିଭିନ୍ନ ଅତ୍ୟଧିକ ଆଉଟ୍ ଅଫ୍ the book, ବହିକୁ ଛାଡ଼ି ବାହାର ନଲେଜ ପାଇପାରୁଛି, ଯାହାଫଳରେ କି ସେ ସଫଳ ହେଇପାରିବ। ଆଜିକାଲି ପାଠ ସହ ଆମେ ଆଉଟ୍ ଯିବାକୁ ପଡ଼ିବ, ଆଉଟସାଇଡ୍ ଟେକ୍ସଟ ବୁକ୍, ଯାହାଫଳରେ କି ଆମେ ବିଭିନ୍ନ କମ୍ପିଟିସନରେ ନିଜକୁ କଷ୍ଟ କରିବା। ଯାହାକି ଆମର ସିଆରସି ମହୋଦୟ ସାର୍ କହିଲେ, ଆଜିକାଲି ନବୋଦୟ ଏଣ୍ଟ୍ରାନ୍ସ, ସେହିପରି ଆମର ରହିଲା କ'ଣ ଯେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଯେଉଁମାନେ ଭଲ କରିପାରିବେ ସେ ବଡ଼ ବଡ଼ ଆମର ସିଲେକ୍ଟିଭ ସ୍କୁଲରେ ପଢ଼ି ନିଜର ଭବିଷ୍ୟତ ଗଠନ କରିପାରିବେ। ତେଣୁକରି ଆମର ଲକ୍ଷ୍ୟ ହେବା ଆବଶ୍ୟକ। ପିଲାଟି କୋଉ ଦିଗରେ ଆଗ୍ରହୀ ଅଛି, ତାକୁ ବାପା ମା ଲକ୍ଷ୍ୟ ରଖିବା ଉଚିତ। ତେଣୁ ଦୃଷ୍ଟି ଦେଇ ତାକୁ ଆମେ କିଭଳି ଭାବରେ ବିଦ୍ୟାଳୟକୁ ନିରନ୍ତର ପଠେଇ ବିଦ୍ୟାଳୟର ଯେଉଁ ବର୍ତ୍ତମାନ ସାଧନ ପ୍ରୟୋଗ କରି ପିଲାଟି ନିଜର ଭବିଷ୍ୟତ ଗଠନ କରିପାରିବ, ସେଥିପ୍ରତି ଦୃଷ୍ଟି ଦେବା ଦରକାର। ଆମେ ସମସ୍ତେ କହି ରଖୁ, ଆମେ ସମସ୍ତେ ମଧ୍ୟ ସରକାରୀ ବିଦ୍ୟାଳୟରେ ପଢ଼ି ଆଜି ଚାକିରି କରୁଛୁ। ଆଉ ଆମର ସରକାର ଏଇ ଯୋଉ ପ୍ରାଇଭେଟ ସ୍କୁଲ ସହିତ କମ୍ପିଟିସନ ଦେଇ, ତାଳ ଦେଇ ବର୍ତ୍ତମାନ ପ୍ରତ୍ୟେକ ସ୍କୁଲକୁ, ଆସ୍କା ବ୍ଲକର ପ୍ରାୟ ସମସ୍ତ 64 ସ୍କୁଲକୁ ମଡେଲ ସ୍କୁଲ, 5T ସ୍କୁଲରେ ରୂପାନ୍ତରିତ କରିଛନ୍ତି ଏବଂ ବିଭିନ୍ନ କାର୍ଯ୍ୟକ୍ରମ ଏଇ ଯୋଉ ଆର ଆପଣମାନେ ଦେଖିବା ପାଇଁ, ଆଜି ଏଇ ଯୋଉ କ୍ଲବ ହାଉସ୍ ଦେଖିବା ପାଇଁ ଗୋଟେ ଫଙ୍କସନ୍ ଅଲ୍ ଓଡ଼ିଶାରେ 16 ତାରିଖ ଠାରୁ 20 ତାରିଖ ଭିତରେ ଅନୁଷ୍ଠିତ ହେବ। ଆମ ବିଦ୍ୟାଳୟରେ ଆମେ 16 ତାରିଖରେ କରିଥିଲୁ। ଆଜି ମୁଁ ଯାଇଥିଲି ଅତିଥି ହୋଇ ମଣ୍ଟାପଡ଼ା ହାଇସ୍କୁଲରେ ମଧ୍ୟ ଆଜି କରିଛନ୍ତି। ଆଉ ସାର୍ ବି ମୋତେ ବାଧ୍ୟ କଲେ, ମୁଁ ଆସି ପହଞ୍ଚିଲି ବିଦ୍ୟାଳୟରେ। ପ୍ରତ୍ୟେକ ସ୍କୁଲରେ କରି ଏଇଠି ବର୍ଷ ଅପଲୋଡ଼ କରାଯିବ। ତେଣୁକରି ଆମ ମଧ୍ୟରେ ଏହି କ୍ଲବ ହାଉସ୍ ଗଠନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା କମ୍ପିଟିସନ ମନୋଭାବ ରହି ଆମେ ପଢ଼ିବା, ଆମେ ଆଗକୁ ବଢ଼ିବା ଏବଂ ଆମ କ୍ଲବରେ ଟପର ହେବା ସଙ୍ଗେ ସଙ୍ଗେ, ହାଉସ୍ ଅଫ୍ the year ହେବା ସଙ୍ଗେ ସଙ୍ଗେ ବିଦ୍ୟାଳୟର ନାମ ରଖି, ଏହି ଅଞ୍ଚଳର ଅନୁଷ୍ଠାନର ନାମ ରଖିବା ସଙ୍ଗେ ସଙ୍ଗେ ଏହି ଗ୍ରାମର ଟେକ ରଖିବା। ମୁଁ ଏ ଅବସରରେ ସମସ୍ତ ଛାତ୍ରଛାତ୍ରୀଙ୍କୁ ମୋ ତରଫରୁ ଭବିଷ୍ୟତରେ ଭଲ ମଣିଷ ହେବା ପାଇଁ ଆଶୀର୍ବାଦ ଦେଇ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ବିଦ୍ୟାଳୟ ସ୍ତରରେ କ୍ଲବ ଗଠନ କାହିଁକି ଆବଶ୍ୟକ, ତା ଉପରେ ସୁନ୍ଦର ଭାବରେ ସାର୍ ଆମକୁ ବୁଝେଇଛନ୍ତି। ତା ସହିତ ମୋବାଇଲକୁ କେମିତି ଆମେ ପଜିଟିଭ ଭାବରେ ବ୍ୟବହାର କରିବା, ତାର ମଧ୍ୟ ଜ୍ୱଳନ୍ତ ଉଦାହରଣ ସାର୍ ଦେଇଛନ୍ତି। ତେଣୁ ଆମେ ସାର୍ଙ୍କୁ ସମସ୍ତେ ଟିକେ କରତାଳି ଦେଇକି ସାର୍ଙ୍କୁ ଆଉ ଟିକେ ଆମେ ସମ୍ବର୍ଦ୍ଧନା ଜ୍ଞାପନ କରିବା। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ସରପଞ୍ଚ ମ୍ୟାଡ଼ାମକୁ, ସେ ନିଜର ବହୁମୂଲ୍ୟ ଉପାଦେୟ ତଥ୍ୟ ଆମ ଆଗରେ ପ୍ରକାଶ କରିବେ।
ଆଜିର ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏବଂ ସମସ୍ତ ଅତିଥିବୃନ୍ଦ, ଅଭିଭାବକ ବୃନ୍ଦ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ, ସମସ୍ତଙ୍କୁ ମୋର ପ୍ରଣାମ ଏବଂ ସମସ୍ତ ସାନ ଛାତ୍ରଛାତ୍ରୀମାନଙ୍କୁ ମୋର ସ୍ନେହ ଓ ଶ୍ରଦ୍ଧା। ଆମେ ସମସ୍ତେ ଶିକ୍ଷା ଗ୍ରହଣ କରୁଛେ ଏବଂ ବିଭିନ୍ନ କ୍ଷେତ୍ରରେ ଆମର ପ୍ରତିଭା ପରିସ୍ଫୁଟନ କରୁଛେ, ଖେଳ, ନାଚ, ଗୀତ ସବୁଥିରେ। କିନ୍ତୁ ପରବର୍ତ୍ତୀ ସମୟରେ ଆମେ ବିଭିନ୍ନ କ୍ଷେତ୍ରରେ ଆମେ ଲିପ୍ତ ରହିବା। ତେଣୁ ଯିଏ ଯେଉଁ କ୍ଷେତ୍ରରେ ଲିପ୍ତ ରହୁନା କାହିଁକି, ସମାଜରେ ନିଜର କର୍ତ୍ତବ୍ୟ ଏବଂ ଦାୟିତ୍ୱକୁ ସୁଚାରୁ ରୂପେ ପାଳନ କରିପାରିଲେ ଗୋଟେ ଉତ୍ତମ ସମାଜ ଗଠନ ହୋଇପାରିବ। ସେ ଭାଇ ରୂପରେ ହଉ, ଭଉଣୀ ରୂପରେ ହଉ, ବାପା ମା, ଯେଉଁ ରୂପରେ ମଧ୍ୟ ନିଜର ଦାୟିତ୍ୱ ଏବଂ କର୍ତ୍ତବ୍ୟକୁ ଯଦି ସୁଚାରୁ ରୂପେ ପାଳନ କରିପାରିବେ, ତାହେଲେ ସମାଜ ଯେଉଁ ପଥଭ୍ରଷ୍ଟ ଆଡ଼କୁ ଗତି କରୁଛି, ଗୋଟେ ଉତ୍ତମ ସମାଜ ଗଠନ ହୋଇପାରିବ। ତାହେଲେ ଶିକ୍ଷାର ମୂଲ୍ୟ ସାକାର ହୋଇପାରିବ। ଧନ୍ୟବାଦ।
ଆପଣଙ୍କର ବହୁମୂଲ୍ୟ କଥା ଆମ ପିଲାମାନେ ନିଶ୍ଚିତ ଭାବରେ କାର୍ଯ୍ୟକାରୀ କରିବେ। ବର୍ତ୍ତମାନ ଆମ ବିଦ୍ୟାଳୟରେ ଆମେ ଯେଉଁ ପ୍ରତିଯୋଗିତା ସବୁ ଆୟୋଜନ କରିଥିଲୁ, ତାର ଫଳାଫଳ ଆମେ ଆପଣଙ୍କ ନିକଟରେ ଉପସ୍ଥାପନ କରିବୁ ଏବଂ କୃତିତ୍ୱ ଅର୍ଜନ କରିଥିବା ପିଲାମାନେ ସେମାନେ ଡାଇସ୍ ଉପରକୁ ଆସି ଆମର ମୁଖ୍ୟ ଅତିଥିମାନଙ୍କ ଠାରୁ ପୁରସ୍କାର ଗ୍ରହଣ କରିବେ।
ପ୍ରଧାନ ସାର୍, ପ୍ରଧାନ ସାର୍।
ତୋ ଆଖି ତାରା ଆଜି ତତେ ଝୁରୁଛି ପରା, ମାଲୋ ଫେରି ତୋ ହାତ ଧରି ଚାଲିବି ପରା। ଖରା ବାଜିଲେ ଦଉଥିଲୁ ମତେ ତୁ ଛାଇ, ମତେ ମଣିଷ କରି ଗଲୁ ତୁ ଫେରି କହଲୋ କାଇଁ। ଶୁଣିଥିଲି ଗଛ ଥିଲେ ଡାଳ ଆପେ ହବ କଅଁଳିଆ, ଏ ପୃଥିବୀ ଚାହେଁ ନାହିଁ ମତେ।
ଆଜ୍ଞା, ଆଉ ଟିଫିନ ଖାଇବେନି?
ଆଉ ଟିଫିନ ଖାଇବିନି, କାଲିକି ଦେଖିବା, ମୋ ପାଇଁ ରଖିଦେଇଥା।
ତୋ ବିନା ମୁଁ ରହିପାରିବି।
ଏଇ ଦେଖରେ ସବୁ ଯା, ମୁଁ ଆଇଲିନି ଭାଇ।
ଡାକୁଛି ରେ ଯମୁନା ପାଣି।